ଓମଫେଡ଼ ଡେରୀ ପ୍ଲାଣ୍ଟ ସମ୍ମୁଖରେ ବିକ୍ଷୋଭ। ବାରଙ୍ଗ ଥାନା ଅନ୍ତର୍ଗତ ନରାଜଠାରେ ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦନକାରୀ ଦୁଗ୍ଧ ଫେଡେରେସନରେ ଦେଖିବାକୁ ମିଳିଛି ଅନିୟମିତତା। ଓମଫେଡ଼ ପ୍ଲାଣ୍ଟ 4 ମାସ ନ ହେଉଣୁ ଦୁଇ ଦୁଇ ଥର ଧାରଣା ଦେଲେଣି ବେଆଇନ ଛଟେଇ ଓମଫେଡ଼ କର୍ମଚାରୀ ସଂଘ। ପ୍ରଥମ ଥର ଜାନୁଆରୀ 8 ତାରିଖରେ ଧାରଣାରେ ଅଭିଯୋଗ ଥିଲା କାମରୁ ଛଟେଇ ଓ ଦରମା ନ ମିଳିବା। ଧାରଣାରେ ଓମଫେଡ଼ କର୍ତ୍ତୃପକ୍ଷ ଓ ବାରଙ୍ଗ ଥାନା ଆଇଆଇସିଙ୍କ ସହାୟତାରେ ଲୋକମାନଙ୍କ ସହ ଆଲୋଚନା କରି ଲୋକେ ପାଇନଥିବା 2 ମାସର ଦରମା 2 ଦିନ ମଧ୍ୟରେ ଓ ମାସକୁ 15ଟା ଡ୍ୟୁଟି ଅନୁଯାୟୀ ଯିଏ ଯେତିକି ଦିନର କାମ କରିଥିବେ ଏପ୍ରିଲ 8 ତାରିଖ ଭିତରେ ତାଙ୍କର ପ୍ରାପ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ। କିନ୍ତୁ କିଛି ଲୋକଙ୍କ ପଇସା ମିଳିଥିବା ବେଳେ ଆଉ କିଛି ଲୋକଙ୍କ ପଇସା ସମ୍ପୂର୍ଣ୍ଣ ଭାବେ ମିଳିପାରିନାହିଁ। ତେଣୁ ଏପ୍ରିଲ 8 ତାରିଖ ଟପିବାରୁ ଆଜି ପୁନର୍ବାର ଓମଫେଡ଼ ଡେରୀ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। କର୍ମଚାରୀ ସଂଘର ଶତାଧିକ ପୁରୁଷ ଓ ମହିଳା ସଭ୍ୟ ବିଦ୍ୟାଧର ସାହୁ, ସନ୍ତୋଷ ଦାସ, ଚିତ୍ତ ସାମଲ, ଭଗବତୀ ଜେନାମଣି ପ୍ରମୁଖ ଲୋକଙ୍କ ବିକ୍ଷୋଭ ଦେଖି ପ୍ଲାଣ୍ଟ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ବାରଙ୍ଗ ଥାନା ଆଇଆଇସି ଆକାଶ କୁମାର ରଣା, ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ ଓ ଗଡ଼ିସାହି ଫାଣ୍ଡି ଅଧିକାରୀ ସୁଭାଷ ଚନ୍ଦ୍ର ମଲ୍ଲିକ, ସିଡିଏ ଫେଜ୍ 2 ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂ ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ଜବରଦସ୍ତ ବାହାର କରିକି ଆମ
କେବେଠୁ ଜଏନ୍ କରିଥିଲେ?
2014ରୁ।
କେବେ କାଢ଼ିଲେ?
2000 ବର୍ଷେ ହେଲା କାଢିଦେଲେଣି।
କ'ଣ ପାଇଁ କାଢ଼ିଲେ?
ସେ ପ୍ଲାଣ୍ଟ ଏଠିକି ଆସିଲା ହାରି, ଗୋଟେ ପଟ ବନ୍ଦ ହେଇଗଲା, ଆମକୁ କାଢିଦେଲେ।
ଆଗରୁ କୋଉଠି ଥିଲା?
ଏବେ ଡ୍ୟୁଟି ନାହିଁ।
ଆଗରୁ କୋଉଠି ଥିଲେ?
ଭୁବନେଶ୍ୱରରେ ଥିଲା।
ଭୁବନେଶ୍ୱରରୁ ଏଠିକି ଆଇଲାକୁ ଆପଣଙ୍କୁ କାଢ଼ିଦେଲେ।
ଆଇଲା।
ଆପଣଙ୍କୁ କାଢ଼ିଲା ବେଳେ କିଛି ଦେଇଛନ୍ତି?
କିଛି ଦେଇନାହାନ୍ତି। ଆମେ ଡ୍ୟୁଟି କରୁନୁ, ଛୁଆ ପିଲା ସଂସାର କରିକି ଚଳିବୁ କେମିତି?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମକୁ ଡ୍ୟୁଟି ଦିଅନ୍ତୁ, ନହେଲେ ପଇସା ଦିଅନ୍ତୁ, ଆମେ ଦୋକାନ ପତ୍ର କରିବୁ।
କୋଉ ପଇସା ଦେବେ?
ଆଉ କ୍ଷତିପୂରଣ।
କ୍ଷତିପୂରଣ କେତେ ଟଙ୍କା ଡିମାଣ୍ଡ କରୁଛନ୍ତି?
10 ଲକ୍ଷ।
ଜଣକେ? ଆପଣ କେତେ ଜଣ ଅଛନ୍ତି ଟୋଟାଲି?
60, 160।
160।
2012 ମସିହାରୁ ଆମକୁ କମ୍ପାନସେସନ୍ ଠିକ୍ ଭାବରେ ମିଳୁନି କି 4 ମାସ ହେଲା ଆମକୁ ବହୁତ ଧୋକା ଦେଲେଣି। ଆମକୁ ବେଆଇନ ଭାବରେ ଛଟେଇ କରିଦେଲେ, ୱିଦାଉଟ୍ ନୋଟିସରେ ଆମକୁ ଚାକିରିରୁ ବାହାର କରିଦେଲେ।
ଆପଣ ତ ଜଏନିଂ କରିଥିଲେ, ଆପଣ ଜଏନିଂ ଲେଟର ମିଳିଥିଲା?
ଜଏନିଂ ଲେଟର ବି ଆମକୁ ଦେଇନଥିଲେ। ଆମେ ସେତେବେଳେ କାଜୁଆଲରେ କାମ କରୁଥିଲୁ। ଆମକୁ PF, ESI ଆମର ସବୁ କଟା ହେଉଥିଲା ରୁଲ୍ ଅନୁସାରେ। ଆମକୁ ବର୍ତ୍ତମାନ ଆମକୁ ବିନା ନୋଟିସରେ ଜାନୁଆରୀ 1ଟାରୁ ଆମକୁ ଛଟେଇ କରିଦେଲେ। ତେଣୁ ଛଟେଇ କରିବା ଭିତରେ ଆମକୁ ଆଉ କେତେ ଅପିଲ କରିବାରୁ, ଷ୍ଟ୍ରାଇକ୍ କରିବାରୁ ଆମକୁ 2 ମାସର ଦରମା ଛାଡ଼ିଲେ। ଜାନୁଆରୀ ଫେବୃଆରୀରେ ନୋଟିସ୍ ପେ କଲେ, ଆଉ ମାର୍ଚ୍ଚ ମାସରେ ଛାଡ଼ି ନାହାନ୍ତି କି ଏପର୍ଯ୍ୟନ୍ତ କମ୍ପେନସେସନ୍ ଆମକୁ କିଛି ଦେଉନାହାନ୍ତି।
ଆମେ ଶୁଣା ପାଇଲୁ ଯେ ଆପଣଙ୍କୁ ଯେଉଁ 2 ମାସ ଦରମା କହୁଛନ୍ତି, ସେଟା କମ୍ପେନସେସନ୍ ଆପଣଙ୍କୁ ଦିଆହେଇଛି?
ନାଇଁ, କମ୍ପେନସେସନ୍ ସିଏ ନା, ସେଟା ଖାଲି ଆମକୁ ଦରମା ନୋଟିସ୍ ପେ କରାହେଇଛି। 2 ମାସ ଦରମା 16,000 ଛଡ଼ା ହେଇଛି, 8,300 ଲେଖା ସେତିକିରେ ଛଡ଼ା ହେଇଛି। ଆଉ ଆମକୁ କମ୍ପେନସେସନ୍ ଏପର୍ଯ୍ୟନ୍ତ ଆମକୁ 12 ବର୍ଷ ଦିଆହେଇନି।
ଆପଣ ଯୋଉ 2 ମାସ ପୂର୍ବରୁ ଥରେ ଷ୍ଟ୍ରାଇକ୍ କରିଥିଲେ?
ହଁ, କରିଥିଲି 2 ମାସ ପୂର୍ବରୁ। 8 ତାରିଖରେ ଆମର ଥିଲା, ଗତ ମାର୍ଚ୍ଚ 8 ତାରିଖରେ ଆମର କମ୍ପାନସେସନ୍। ତା ପୂର୍ବରୁ ଆମେ କରିଥିଲୁ। ସେ କହିଥିଲେ ଆମ କମ୍ପେନସେସନ୍ ସବୁ ଛାଡ଼ିବୁ। କମ୍ପେନସେସନ୍ ଯାହା ଛାଡ଼ିଲେ, କାହାର ଛଡ଼ା ହେଇଛି, କେଉଁ ପିଲାଙ୍କର ତ ନାହିଁ କମ୍ପେନସେସନ୍। ସେଟା ସାଲେରୀ ଲେଖା ହେଇଛି। ସାଲେରୀ 20,000, ଯିଏ 10 ବର୍ଷ କାମ କରୁଛି ତାର 20,000, ଯିଏ ବି 2 ବର୍ଷ କାମ କରୁଛି ତାର 40,000। କେଉଁ ପିଲାଙ୍କର ବି ଆସିନାହିଁ। ଏମିତିକା ସମସ୍ୟା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ କହୁଛୁ ଆମର ଅନୁସାରେ କମ୍ପେନସେସନ୍ ଦିଆଯାଉ। ଯେଉଁ ମାସିଆରେ ଯେଉଁମାନେ ଚାକିରି କରିଛନ୍ତି 10 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 10 ଲକ୍ଷ, ଯେଉଁମାନେ 5 10 ବର୍ଷରୁ କମ୍ 5 ଲକ୍ଷ ଲେଖା ଦେଇଦେଉନ। ଆମର ଚାକିରି ଦରକାର ନାହିଁ। ଯଦି ଦେବେ, ସେୟା ନ କରିବେ।
ଯଦି କମ୍ପାନୀ ନ ମାନିଲେ ଆପଣ?
କମ୍ପାନୀ ନ ମାନିଲେ ଆମେ ଯେତିକି ପିଲାଙ୍କୁ ଛଟେଇ କରୁଛୁ ସମସ୍ତେ ଆସିବୁ, କାମ କରିବୁ।
ନା, ଯଦି କାମ
16 ମାସ ରହିଲେଣି ଆମର।
କୋଉଠି ରହିଲେଣି?
ଚନ୍ଦ୍ରଶେଖରପୁର।
ଓମଫେଡ଼ ଡାଇରୀ।
ଡାଇରୀରେ ରହିଲୁଣି।
ଆପଣ କାଢ଼ିଲେ କେବେ?
2022 ଜାନୁଆରୀ ମାସ। ଆମ କାଢ଼ିଲେ।
କଣ ପାଇଁ?
ଆମର ସେଠି ପ୍ଲାଣ୍ଟ ଥିଲା କଟକ ଓଡ଼ିଶା ପ୍ଲାଣ୍ଟ ଆସିଲା ପରେ ଏଠି ଆମକୁ ମନା କଲେ, ପିଲା ଦରକାର ନାହିଁ। ବିନା ନୋଟିସ୍ ଆମକୁ କାଢ଼ିଛନ୍ତି।
ଆପଣଙ୍କୁ ଜଏନ୍ କଲାବେଳେ ଜଏନିଂ ଲେଟର ଦେଇଥିଲେ?
ହଁ, ଦିଆହେଇଥିଲା।
ଆପଣ ଗ୍ରାଚୁଇଟି କଟୁଥିଲା?
ଆଜ୍ଞା?
ଗ୍ରାଚୁଇଟି, EPF କଟୁଥିଲା?
ସବୁ କଟୁଥିଲା।
ବର୍ତ୍ତମାନ ସବୁ ପରେ ଆପଣଙ୍କୁ ଯଦି କାଢ଼ିଲେ, ଆପଣଙ୍କୁ ନୋଟିସ୍ ଦେଇ କାଢ଼ିଛନ୍ତି ନା?
ବିନା ନୋଟିସ୍ ଆମକୁ କାଢ଼ିଛନ୍ତି।
ଆଗରୁ ଏବେ ଆସି ଷ୍ଟ୍ରାଇକ୍ କରିଥିଲେ?
ଆଗରୁ ହେଇଥିଲା, ଷ୍ଟ୍ରାଇକ୍ ହେଇଥିଲା ଆମର, 8 ତାରିଖ ଷ୍ଟ୍ରାଇକ୍ ହେଇଥିଲା।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲା ଆମ ଚାକିରି ନହେଲେ ଆମ କ୍ଷତିପୂରଣ ଦେବା ପାଇଁ। ସେମାନେ ଆମ କହିଥିଲେ।
କିନ୍ତୁ ଆମେ ଶୁଣା ପାଉଛୁ ଆପଣଙ୍କୁ କିଛି କ୍ଷତିପୂରଣ ମିଳିଛି ବୋଲି।
କିଛି ବି ସେ ମିଳିନାହିଁ। 2 ମାସ ଦରମା ଦେଇଛନ୍ତି।
କ'ଣ ଡ୍ୟୁଟି କରି ଦରମା ଦେଲେ ନା
ନାଇଁ, ଡ୍ୟୁଟି ନ କରି ଆମକୁ କହିଲେ ତ କ୍ଷତିପୂରଣ କଥା, କ୍ଷତିପୂରଣ ନ ଦେଇ 2 ମାସ ଦରମା ଦେଇଛନ୍ତି।
ଦରମା ବୋଲି ଆପଣ କେମିତି ଭାବୁଛନ୍ତି?
ଆମର ସାଲାରୀ ଲେଖା ହେଇକି ଆଇଛି, ସାଲାରୀ ଲେଖା। ଆମେ ଯେହେତୁ ଆଉ ଆମକୁ କହିଲେ ପଇସା ଦେବା ପାଇଁ, ଆମର ବାରଙ୍ଗ ଆଇଆଇସି ଥିଲେ, ବାରଙ୍ଗ ଆଇଆଇସି ଥିବା ଉପରେ ଆମେ ଏଗ୍ରିମେଣ୍ଟ ହେଇଥିଲା। ଏଗ୍ରିମେଣ୍ଟ ଆଇছে, ସିଏ ବି କହିଥିଲେ ଆମକୁ, କହିଥିଲେ ତମେ 8 ତାରିଖ ପରେ ଯାହା ବି କରିପାରିବ।
ଆଜି ଯୋଉ ଆପଣ ଷ୍ଟ୍ରାଇକ୍
गुंडा लगा। सर, क्या बोलेंगे आप जो
नहीं, पीसफुली चीज को सॉर्ट आउट करने की।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।